ଭାରତର କେଉଁ ରାଜ୍ୟରେ ବେଶୀ ସଂଖ୍ୟକ ହିନ୍ଦୁ ବାସ କରନ୍ତି? ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବେଶୀ ସଂଖ୍ୟକ ହିନ୍ଦୁ ବାସ କରନ୍ତି? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ ଏବଂ ଏହି ସମୟ ସରିବା ପରେ ଆମେ ଏହାର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଭାରତର କେଉଁ ରାଜ୍ୟରେ ବେଶୀ ସଂଖ୍ୟକ ହିନ୍ଦୁ ବାସ କରନ୍ତି? ଏହାର ସଠିକ ଉତ୍ତର ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କାହାର ଦିନ ରାତି ନାହିଁ? କାହାର ଦିନ ରାତି ନାହିଁ? ବଢ଼ିଆ ପ୍ରଶ୍ନଟି। ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଜାଣିବା ଏହାର ସଠିକ ଉତ୍ତର। ତେବେ କାହାର ଦିନ ରାତି ନାହିଁ? ଅଳସ୍ୟର। ଅଳସ୍ୟ, ଅଳସ ଆସିଲେ ଦିନ ନାହିଁ କି ରାତି ନାହିଁ, ଯେତେବେଳେ ଅଳସ ଆସିପାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରବର୍ତ୍ତୀ ପ୍ରଶ୍ନ, କିଏ ଶିଷ୍ୟ ହେବା ପାଇଁ ଉପଯୁକ୍ତ ନୁହେଁ? ପ୍ରଶ୍ନଟି ଆଉ ଥରେ, କିଏ ଶିଷ୍ୟ ହେବା ପାଇଁ ଉପଯୁକ୍ତ ନୁହେଁ? ଦର୍ଶକ ବନ୍ଧୁ, ସମୟ ତ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଏହାର କମେଣ୍ଟ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ କିଏ ଶିଷ୍ୟ ହେବା ପାଇଁ ଉପଯୁକ୍ତ ନୁହେଁ? ଏହାର ସଠିକ ଉତ୍ତର ଆମେ ଜାଣିବା, ଯାହାକି ଦୁଷ୍ଟ, ରୋଗୀ, ଦୁର୍ଜନ ଏବଂ ଦୁରାଚାରୀ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ସଂସ୍କୃତ ବ୍ୟାକରଣରେ ପିତା କାହାକୁ କୁହାଯାଏ? ସଂସ୍କୃତ ବ୍ୟାକରଣରେ ପିତା କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଆପଣଙ୍କର ସଂସ୍କୃତ ଅପସନାଲରେ ଆପଣମାନେ ପଢ଼ିଥିବେ। ତେବେ ସଂସ୍କୃତର ବ୍ୟାକରଣରେ ଆମେ ଯେଉଁ ପଢ଼ିଛେ, ପିତା କାହାକୁ କୁହାଯାଏ, ତେବେ ଜାଣିବା। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ ଉତ୍ତର ଆମେ ଦେଖିନେବା, ଯାହାକି ସଂସ୍କୃତ ବ୍ୟାକରଣରେ ପିତା କାହାକୁ କୁହାଯାଏ ନା ପାଣିନି, ପାଣିନି କି କୁହାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର ହୋଇଥାଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ଆପଣମାନେ ଏହାର ଉତ୍ତର କ'ଣ ଜାଣିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ଜାଣିବା, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ତେବେ ଏହାର ସଠିକ ଉତ୍ତର ଅଷ୍ଟ୍ରେଲିଆର ପିଠା ପକ୍ଷୀ, ପିଠା ପକ୍ଷୀ, ଯାହାକି ଅଷ୍ଟ୍ରେଲିଆରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବହୁତ ଖଟା ମିଳେ? କେଉଁଠାରେ ବହୁତ ଖଟା ମିଳେ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ। ତେବେ ଜାଣିବା ଏହାର ସଠିକ ଉତ୍ତର। ସମୟ ସରିଛି। କେଉଁଠାରେ ବହୁତ ଖଟା ମିଳେ ନା ବ୍ରାଜିଲ ଜଙ୍ଗଲରୁ, ବ୍ରାଜିଲ ଜଙ୍ଗଲରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଉତ୍ତର କମେଣ୍ଟରେ ଦେବେ ଜାଣିଥିଲେ ଏବଂ ଏହାର ଉତ୍ତର ମଧ୍ୟ ସମୟ ସରିବା ପରେ ଆମେ ଜାଣିନେବା। ଏହାର ସଠିକ ଉତ୍ତର ହେଉଛି ନାଇଟ୍ରସ୍ ଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ଶେଷ ପ୍ରଶ୍ନ। ତେବେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ତାହା କେଉଁ ଜିନିଷ ଯାହା ସ୍ୱାମୀ ପାଖରେ ଦୁଇଟି ଏବଂ ସ୍ତ୍ରୀ ପାଖରେ ଗୋଟିଏ, ତାହା କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟି। ତାହା କେଉଁ ଜିନିଷ ଯାହା ସ୍ୱାମୀ ପାଖରେ ଦୁଇଟି, ସ୍ତ୍ରୀ ପାଖରେ ଗୋଟିଏ, ତାହା କ'ଣ? ତେବେ ଏହାର ଉତ୍ତର ନିହାତି ଆପଣ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର, ଯାହାକି ଅକ୍ଷର। କିପରି ନା ଦୁଇଟି, ସ୍ୱାମୀ ଦୁଇଟି ଅକ୍ଷର, ଯାହାକି ସ୍ୱାମୀ ପାଖରେ ଦୁଇଟି, ସ୍ତ୍ରୀ ପାଖରେ, ସ୍ତ୍ରୀ କହିଲେ ଗୋଟିଏ ଅକ୍ଷର, ତାହେଲେ ସ୍ତ୍ରୀ ହେଉଛି ପାଖରେ ଗୋଟିଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଏତିକିରେ ରଖିବା। ତା ପୂର୍ବରୁ ଆପଣମାନେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ହିଁ ଯିବେ ଏବଂ ଆପଣ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।